ନମସ୍କାର, ମୁଁ ପ୍ରୀତି ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମେ 5th Kalinga Herbal Fair 2023 Bhubaneswar ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମେଳା। ଯିବା ଦେଖିବା। ମିଷ୍ଟର ଆମର ଗାଡ଼ି ପାର୍କ କରି ଯାଇଛନ୍ତି ସାଡ଼େ। ୟସ୍ ଠିଆ ହେଇଛି ଆମର। ବାବା, ହାତରୁ ପାଟି ହାତ ମାନେ। ଚାଲନ୍ତୁ ଯିବା। ଫ୍ରଣ୍ଟଟା ଦେଖେଇ ଦେଉଛି ଏଇଟା ଆପଣମାନଙ୍କୁ। ଏପଟେ ଏଣ୍ଟ୍ରି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହର୍ବାଲ୍ ପ୍ରଡ଼କ୍ଟ ବିକ୍ରି ହେଉଛି, କେମିତି କ'ଣ ମେଳା ପଡ଼ୁଛି। ମୋ ପାଇଁ ଫାଷ୍ଟ ଆପଣମାନଙ୍କୁ ବି ସେୟାର କଲି। ଚାଲନ୍ତୁ। ଇଏ ବାପା ଲୋ, ଦେଖନ୍ତୁ, ଏଇଟା ସବୁ ଘର ସଜେଇବା ଜିନିଷ। ତ ଆମେ ଆସିଛୁ କଳିଙ୍ଗ ହର୍ବାଲ ମେଳା ବୁଲିବା ପାଇଁ। ଚାଲନ୍ତୁ, ମୁଁ ହେଲମେଟଟା ବାହାର କରିଦେଉଛି। ହେଲମେଟ ନହେଲେ ତ ଭୁବନେଶ୍ୱର କୁଆଡ଼େ ଯାଇପାରିବେନି। ଦେଖିବା। କେତେ ସୁନ୍ଦର ହେଇଛି ଏଇଟା। ନବା ନବା। ଦେଖନ୍ତୁ, ଏଇଟା ହେଉଛି ଆୟୁର୍ବେଦ ଚିକିତ୍ସା। କି ଦୁଷ୍ଟ ହଉଛି ଏ ପିଲା, ଖାଲି ନବ ଫୁଙ୍କିବାର। ଦେଖିବା।
ଖାଲି ଗୋଟେ ସକାଳୁ 2 ଗ୍ରାମ ଖାଇବ।
ଖାଇବାକୁ।
ମିଠା ଜିନିଷ, ମାଛ, ମାଂସ।
ଦେଖନ୍ତୁ, ଏଠି ସବୁ ପ୍ରକାର ମେଡ଼ିସିନ ମିଳୁଛି। ବଡ଼ିର ସବୁ ପାର୍ଟର, ସବୁ ଅଲଗା ଅଲଗା ରୋଗ ପାଇଁ ଅଲଗା ଅଲଗା ମେଡ଼ିସିନ, ପାଉଡ଼ର, ତାର ମାନେ ପାଉଡ଼ର, ଟାବଲେଟ୍, ତାର ଚ୍ୟବନପ୍ରାଶ ହେରିକା ସବୁ ଜିନିଷ ମିଳୁଛି। ଦେଖନ୍ତୁ, କିଏ କେଉଁଠୁ ଆସିଛନ୍ତି, କିଏ ନୟାଗଡ଼ରୁ, କିଏ କେଉଁଠୁ ଆସିଛନ୍ତି। ଆଉ ଗୋପୀମୋହନପୁର ଜିଲ୍ଲା ନୟାଗଡ଼, ପ୍ରାୟ ନୟାଗଡ଼ରୁ ଆସିଛନ୍ତି ବୋଧେ, ନାଇଁ କି?
ଖୋର୍ଦ୍ଧା।
ଦେଖନ୍ତୁ, ଏଠି ଲେଖା ହେଇଛି ଗହମ ଘାସ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ବି ଗୋଟେ ମିଳୁଛି। ଏଇଟା ଖାଇଲେ ଭଲ ହେଇଯିବ, ଆଉ କିଛି ରୋଗ ବ୍ୟାଧି ହବନି ଆଉ।
ଥଣ୍ଡା।
ଏଇଟା କ'ଣ ଗୁଲ ବକାୱଲି, ସବୁ ଫୁଲର ଇଏ ହେଇଛି।
ବାଳ ବଢ଼ିବାରେ ସାହାଯ୍ୟ ନା ଭାଇ।
ଚୁଟି ତ ସବୁ ଛିଡ଼ିଯିବ। କହିବା ଆଇକି ଥିବି କି ତାଙ୍କ କାଲି ପଳେଇ କହିଲେ ଚୁଟି ବଢ଼ିବା ପାଇଁ ଗୋଟେ ମିଳୁଛି ଅଏଲଟେ ନେବା। ମୁଁ କହିଲି ଚୁଟି ଛିଡ଼ିଯିବ, କାହାକୁ କହିବା। ଗଛ ସବୁ ଦେଖିବା। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ଜୁଆଣି, ପାଳୁଅ, ହରଡ଼ା, ବାହାଡ଼ା, ବେଲ, ଆଉ କ'ଣ ଦୁଦୁରା, ଜାମୁ ଗଛ, ବଉଳ ଗଛ, ସବୁ ପାଳୁଅ ଗଛ, କି କି ଗଛ ଅଛି ଏଇଟା ସବୁ ଏଠି ମିଳୁଛି। ଦୁବ, ବାସଙ୍ଗ। ଦେଖନ୍ତୁ, ଏପଟେ ସବୁ ଡାବର ଆୟୁର୍ବେଦର ତେଲ। ଇଏ ବାପା ଲୋ, ଦେଖନ୍ତୁ, ଏଇଟା ସବୁ ଘର ସଜେଇବା ଜିନିଷ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ବଢ଼ିଆ। ନବ। ଏଇଟା ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଡାଇନିଂ ସେଟ୍, ପୁରା ମିନି ଡାଇନିଂ ସେଟ୍, ବଢ଼ିଆ ହେଇଛି। ପୁରା ଟୁଇଁଟେ ଛୋଟ ପିଲାମାନଙ୍କ ପାଇଁ ଡାଇନିଂ ସେଟ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ଗୋଟେ ବଡ଼ ଡାଇନିଂ ସେଟ୍ ମେ ବି କି ଏଇଟା କ'ଣଟା କିଏ ଜାଣି, ମୁଁ ଜାଣିନି ଭଲସେ ଆହୁରି। କି କ'ଣ ପାଇଁ କିଏ ଜାଣି ଏଇଟା ବୋଧେ। ଏଇଟା କ'ଣ? ଏଇଟା କ'ଣ ପାଇଁ? କ'ଣ ଗୋଟେ ହେଇଥିବ ଆଉ ନାହିଁ, କିଛି ଗୋଟେ ହେଇଥିବ ଆଉ। ହଁ।
କେରଳ ପଞ୍ଚକର୍ମ ଚିକିତ୍ସା।
ଆ?
କେରଳ ପଞ୍ଚକର୍ମ ଚିକିତ୍ସା।
କ'ଣ ହେଇଛି?
କେରଳରେ ପଞ୍ଚକର୍ମ ନାହିଁ କି?
ପଞ୍ଚକର୍ମ ହେଉଛି କେରଳରେ। ଓହୋ, ସେଇଟା ଗୋଟେ କ'ଣ ହେଉଛି କିରେ? କେରଳ ପଞ୍ଚକର୍ମ ବୈଦ୍ୟଶାଳା। ମୁଁ ହେଲେ ଭାବିଲି ଯେ ମସାଜ କରୁଛନ୍ତି ତ ଏଇଟା ବସିକିରି। ଦେଖନ୍ତୁ, herbal tea buy one get one free ଅଛି।
ଓହେ ଓହେ ଗୋହେ।
ଏଇଟା ସବୁ ପାଇଲ୍ସ ଆଉ ବାତ ରୋଗ ପାଇଁ କୋ କୋ ପାଉଡର କ'ଣ କ'ଣ ଅଛି ସବୁ ଦେଖନ୍ତୁ। କୋଚିଲା ତେଲ।
ଏଗୁଡ଼ା ସବୁ ପାଉଡ଼ର, ମେଡ଼ିସିନ, ଯେହେତୁ ହର୍ବାଲ ପ୍ରଡ଼କ୍ଟ ସବୁ ବିକ୍ରି ହେଉଛି। ତ ହୋମିଓପାଥିକ ବି ଅଛି କି? ହଁ? ନାଇଁ, ଆୟୁର୍ବେଦିକ। ଏଇଟା କ'ଣ ଜାଗା ହେ? ଏ କ'ଣ ସିଂହ ଯା ନା କ'ଣ? ନା କ'ଣ ଜାଗା ଏଇଟା? ଏଇଟା କ'ଣ ବିକ୍ରି ହେଉଛି?
ବଲାଙ୍ଗୀର କ'ଣ
ଏ ଯୋଉ କ'ଣ ଗୋଟେ ହେଇଥିବ ଆଉ।
ନାଇଁ, ଚେରମୂଳି।
ହଁ।
ଗନ୍ଧମାର୍ଦ୍ଦନ ପର୍ବତ।
ହଁ, ଏଇଟା ଗୋଟେ କ'ଣ ଗନ୍ଧମାର୍ଦ୍ଦନ ପର୍ବତର ସବୁ ଔଷଧ ଏଠି ମିଳୁଛି, ଦେଖନ୍ତୁ। ଏଇଟା ସବୁ ମସାଜ ପାଇଁ ଅଏଲ୍। ଆଉ ଏଠି ସବୁ ଔଷଧୀୟ ବୃକ୍ଷ ଯାହା ବି ଅଛି, ଭୃଷଙ୍ଗ ପତ୍ରଠୁ ଆରମ୍ଭ କରି ସବୁ ଜିନିଷ। ପାତ୍ରପଡ଼ା, ଭୁବନେଶ୍ୱର। ତ ଯାହାକୁ ବି ଯାହା ନେବାର ଅଛି, ଆସିକି ଜଲ୍ଦି ଜଲ୍ଦି ନେଇକି ଯାଆନ୍ତୁ।
ଭବ ତୁମେ ଭବ। ଜୟ ଜଗନ୍ନାଥ।
କାଲି ବି ଅଛି ପ୍ରୋଗ୍ରାମ, କାଲି ବି ହେବ। ଆଜି ହେଲା, କାଲି ଗୋଟେ କମେଡ଼ି ପ୍ରୋଗ୍ରାମଟା ହେବ। କମେଡ଼ି ମୁଁ କରିବି, ନାଚିବି, ପ୍ରୋଗ୍ରାମଟା କାଲି ହେବ। ଜୟ ହିନ୍ଦ।
ଗୋଟେ କଥା, ହଁ, ଆକ୍ଚୁଆଲି କ'ଣ ହେଉଛି ନା, ସେ ମୋ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଦେଲେ, କିନ୍ତୁ ନିଜ କଥା ଭୁଲିଗଲେ। ଏ ପ୍ରୋଗ୍ରାମଟାର ଅର୍ଗାନାଇଜ, ଏଇଟାକୁ ସୁଚାରୁ ରୂପେ ତୁଲେଇବାର ଯେଉଁ ଦାୟିତ୍ୱ ନିଭେଇଛନ୍ତି ସେ ଭଉଣୀ, ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ସବୁବେଳେ ରଖିଥାନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭୁବନେଶ୍ୱର।
ୟସ୍ ଏଇଠି ମୋମୋ ଖାଇବି ବୋଲି କହିଲା, ତ ଆମେ ଆସିଛୁ ମୋମୋ ଖାଇବା ପାଇଁ। ୟସ୍, ଇଏ ଟିକେ ଦେଖ, କ'ଣ ଖାଇବ? ସେ ଭିତରକୁ ଯିବି, ସେ ଖାଇବି ବୋଲି କହୁଛି। ସେ ଭିତରେ ଆକ୍ଚୁଆଲି ସେମାନଙ୍କ ଷ୍ଟାଫ୍ ମାନଙ୍କ ପାଇଁ ରୋଷେଇ ହେଇଛି, ତ ଏ ବୁଝୁନି ପିଲା ଲୋକ। ଚାଲ, ଗରମ ଗରମ ମୋମୋ, ଆସନ୍ତୁ କିଏ ଖାଇବେ।
ଦେଖନ୍ତୁ, ମୋମୋ ଖାଇଲା ପରେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ବନାଉଛନ୍ତି ଗୋଟେ ଲେଡ଼ିଜ୍ଟେ, ତ ସେମାନେ ସବୁ ଷ୍ଟଲ୍ ପକେଇଥିଲେ, ତ ଗୁପଚୁପ୍ ବନାଇ ଦେଉଛନ୍ତି। ବାକି ଗୁପଚୁପ୍ ଛଅଟାକୁ 30 ଟଙ୍କା ନେଇଗଲେ। ମୁଁ କହିଲି, ଛଅଟାକୁ 30 ଟଙ୍କା? ଛାଡ଼ନ୍ତୁ, ମେଳା ଫେଳାରେ ଏଗୁଡ଼ା ଅଛି ହେଉଛି ଅଧିକ ରେଟ୍। ଆଉ ମୋମୋ ପ୍ଲେଟ୍ଟା ବି 50 ଟଙ୍କା ନେଲେ, ବାହାରେ ଆପଣ ଖାଇବେ ଯଦି 40 ଟଙ୍କା। ଗୁପଚୁପ୍ ଯଦି ପ୍ଲେଟ୍ଟା ଖାଇବେ 10-15 ଟଙ୍କା ଭିତରେ ହେଇଯିବ ଛଅଟା, କିନ୍ତୁ ଏଠି 30 ଟଙ୍କା ନେଲେ। ତ ତାପରେ ଆସିଗଲି ମୁଁ ଶାଢ଼ୀ ଦେଖିବା ପାଇଁ। ଏଇଟା ମେଳା ବାହାରେ ପଡ଼ିଥିଲା, ସେଗୁଡ଼ା ସବୁ ପାଟ, ପ୍ରାଇସ୍ କହୁଛନ୍ତି। ବାକି ସବୁ ମେଳା ଏଠି ଯେତେ ବି ମେଳା ହେଉଛି, ସବୁ ବାହାରେ ଶାଢ଼ୀ ପାଟ ଗୁଡ଼ା ସବୁ ମିଳୁଛି, ତ ଲୋକ ବି ନେଉଛନ୍ତି। କିନ୍ତୁ ମୋର ତ ପାଟର ଆବଶ୍ୟକତା ନାହିଁ କିଛି, ମୋତେ ପାଟ ଏତେଟା ପସନ୍ଦ ନାହିଁ। ତ ମୁଁ ଦେଖୁଥିଲି ଶାଢ଼ୀ କ'ଣ ଅଛି। ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ସାଇନିଂ ଦେଖାଯାଉଛି ଶାଢ଼ୀ ଗୁଡ଼ା, କିନ୍ତୁ ମୁଁ ଦେଖିଲା ବେଳକୁ, ମାନେ ହାତରେ ନେଇକି ଗୋଟେ ଶାଢ଼ୀ ଦେଖିଲି, ଏତେ ପତଳା ଲାଗିଲା ମୋତେ, ମାନେ ଭଲ ଲାଗିଲାନି କିଛି, ମାନେ ତା'ର କ୍ୱାଲିଟି କିଛି ନାହିଁ, ଖାଲି ଦେଖାଯାଉଛି ଭଲ। ତ ସେଥିପାଇଁ ମୁଁ ଆଉ ଶାଢ଼ୀ ବି ଆଣିଲିନି। କିନ୍ତୁ ସେ ଆଣ୍ଟି କହିଲେ କୁର୍ତ୍ତୀ ଟିକେ ଦେଖ, କୁର୍ତ୍ତୀ ବି ଦେଖୁଥିଲି, କିନ୍ତୁ ଭଲ ନାହିଁ, କ୍ଲଥ୍ ଭଲ ନାହିଁ, ତ ମାନେ ଫିନିସିଂ ନାହିଁ କିଛି।
वो सब कुर्ती है कॉटन का।
ରେଟ୍ ଯାହା ହଉନା, ତ ସେଥିପାଇଁ ମୁଁ କିଛି ବି ଆଣିଲିନି ଆଉ ସେମିତିରେ ପଳେଇ ଆସିଲି। ଚାଲ, ଆଜିର ଭିଡ଼ିଓ ଏଣ୍ଡ କରିଦେବା। ସବୁ ଜିନିଷ ଭିତରୁ କୋଉଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ମୋ ଭିଡ଼ିଓଟି ଦେଖିଥିବାରୁ। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ।